Hello everyone, welcome back to RBS Odisha. This is our current affairs program class, ଯେଉଁଥିରେ ଆମେ ଗୋଟେ ୱିକ୍ର ଯାହା ବି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ବନିଥାଏ, ତାକୁ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ। ଗୋଟେ ୱିକ୍ରେ ଆମର ଆପ୍ରୋକ୍ସିମେଟଲି 15ଟା କ୍ୱେଶ୍ଚିନ୍ ବନେ, ଠିକ୍ ଅଛି। ସେମିତି ଯଦି ଦେଖିବା ତ ଆମର ବହୁତ ସାରା କ୍ୱେଶ୍ଚିନ୍ ବନିବ, ବଟ୍ ଆମେ ସେ ନ୍ୟୁଜ୍କୁ ଫିଲ୍ଟର ଆଉଟ୍ କରେ, ତା ଭିତରୁ 15ଟା ଇମ୍ପୋର୍ଟାଣ୍ଟ ଟପିକ୍କୁ ଆମେ ଚୁଜ୍ କରିଥାଏ ଆଣ୍ଡ ସେ ଟପିକ୍ ଗୁଡ଼ାକ ଆମେ MCQ ଫର୍ମାଟ୍ରେ ଡିସ୍କସନ୍ କରେ, ଆଜ୍ it is ଆମକୁ ଏକ୍ଜାମିନେସନ୍ରେ ଦେଖିବାକୁ ଯେମିତି ମିଳିବ। ତ ଆମେ ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ 30 ମାର୍ଚ୍ଚରୁ 6 ଅପ୍ରିଲ ଭିତରେ ଯାହା ବି ଆମର ନ୍ୟୁଜ୍ ବନିଥିଲା ନା, ତାକୁ ଆମେ କଭର୍ କରିବା। Before starting the video, let me tell you one thing କି due to some issue I could not upload the video of March month, right? ତ ମାର୍ଚ୍ଚର ଯେଉଁ ୱିକଲି ଭିଡ଼ିଓଜ୍ ଅଛି କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମର, ସେଇଟା ମୁଁ ଅପଲୋଡ଼ କରିପାରିନଥିଲି। I am very sorry for that, but don't worry about it. ଏବେ କ୍ଲାସ୍ ଗୁଡ଼ାକ ତୁମର ରେଗୁଲାରଲି ହେବ ଆଣ୍ଡ ଯେଉଁଗୁଡ଼ାକ ରହିଲା ତୁମର ମାର୍ଚ୍ଚ ମନ୍ଥର କରେଣ୍ଟ ଆଫେୟାର୍ସ, ସେଇଟାକୁ ମୁଁ ଏକା ସାଥିରେ ତୁମକୁ ଅପଲୋଡ଼ କରିଦେବି ମନ୍ଥଲି କରେଣ୍ଟ ଆଫେୟାର୍ସରେ, ଠିକ୍ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. ଯଦି ତୁମକୁ କଣ୍ଟେଣ୍ଟ ଭଲ ଲାଗିବ, then like the video, right? Share with your friends ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି for various examination. So first question with reference to hypersonic missile, right? Question ପଚାରିଛି କାହା ବିଷୟରେ ନା ହାଇପରସୋନିକ୍ ମିସାଇଲ୍ ବିଷୟରେ ପଚାରିଛି। Consider the following statement. It travels at least 5 times the speed of sound in the upper atmosphere. So मित्रों, कुछ समझ में आया तुमको? तो ये क्वेश्चन तुमको କ'ଣ କହୁଛି କି ଏ ଯେଉଁ ଆମର ରହିଲା ହାଇପରସୋନିକ୍ ମିସାଇଲ୍, ସେ ହାଇପରସୋନିକ୍ ମିସାଇଲ୍ର ସ୍ପିଡ୍ କେତେ ହେବ ନା ମ୍ୟାକ୍ 5। ଏବେ ତୁମେ କହିବ ଏ ଯେଉଁ ମ୍ୟାକ୍ ହେଲା କ'ଣ ନା ଆମର ସ୍ପିଡ୍ ଅଫ୍ ସାଉଣ୍ଡକୁ ଆମେ ମ୍ୟାକ୍ ବୋଲି କହିଥାଏ। ତ ହାଇପରସୋନିକ୍ ମିସାଇଲ୍ର 5 ଗୁଣା, ହାଇପରସୋନିକ୍ ଯେଉଁ ମିସାଇଲ୍ ଅଛି ସେଇଟା ସ୍ପିଡ୍ ଅଫ୍ ସାଉଣ୍ଡ ଠାରୁ 5 ଗୁଣା ଗତିରେ କ'ଣ କରିଥାଏ ନା ମୁଭ୍ କରିଥାଏ, ଟ୍ରାଭେଲ୍ କରିଥାଏ। This is correct, right? These missiles are faster than the intercontinental ballistic missile. ତ ଏବେ ଆର କମ୍ପାରିଜନ୍ କରାହେଉଛି କାହାର ନା ହାଇପରସୋନିକ୍ ମିସାଇଲ୍ର। ତମେ ଯଦି ପ୍ରିଭିୟସଲି ଆମର କ୍ୟାପ୍ କ୍ଲାସ୍ କରିଥିବ, ହାଇପରସୋନିକ୍ ମିସାଇଲ୍ କ'ଣ, ସୁପରସୋନିକ୍ ମିସାଇଲ୍ କ'ଣ, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କ'ଣ, ତା ବିଷୟରେ ମୁଁ ତୁମକୁ ଡିଟେଲ୍ସରେ ପଢ଼େଇଥିଲି ଆଣ୍ଡ ଇନଫର୍ମେସନ୍ ବି ପ୍ରୋଭାଇଡ଼ କରିଥିଲି, ଠିକ୍ ଅଛି। ତ ସେଥିପାଇଁ ଆମର କ'ଣ କ୍ରୋନୋଲୋଜି ୱାଇଜ୍ ପଢ଼ିବା ବହୁତ ଆବଶ୍ୟକ। So this is wrong. These missiles are faster than the intercontinental ballistic missile. ଆମେ ଯଦି କମ୍ପାରିଜନ୍ କରିବା ନା, ତାହେଲେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଯେଉଁଟା ଅଛି ନା, ଏଇଟା ଟିକେ ଶୀଘ୍ର ପହଞ୍ଚିବ ବା ଆର ସ୍ପିଡ୍ କ'ଣ ଅଛି, ଟିକେ ଅଧିକା ଅଛି। ତ ସେଥିପାଇଁ ଆମର ଷ୍ଟେଟମେଣ୍ଟ 2ଟା ରଙ୍ଗ ହେଇଗଲା। ଏବେ ଆମେ ଲଗେଇବା କ'ଣ ନା ଏଲିମିନେସନ୍ ମେଥଡ଼ ଆମେ ଲଗେଇବା। ଯଦି ଏଲିମିନେସନ୍ ମେଥଡ଼ ଲଗେଇବା, ଆମର ଏଇଟା ଭୁଲ ହେଇଗଲା, ସେକେଣ୍ଡ ଆମର ହେବନି, ମାନେ ଏଇଟା ଭୁଲ, ଏଇଟା ଭୁଲ ଆଣ୍ଡ ଏଇଟା ଭୁଲ। ଆମର ଆନ୍ସର ଆସିଗଲା କ'ଣ? One, C is the right answer. That means only one is the right answer. ଏବେ ଆମେ ଥାର୍ଡ଼ଟାକୁ ପଢ଼ିବା। ଥାର୍ଡ଼ ନମ୍ବର ଷ୍ଟେଟମେଣ୍ଟରେ କ'ଣ ଦେଇଛି? Ground based radar or terrestrial radar can easily detect. ଠିକ୍ ଅଛି, ତ ଭଲ ଭାବେ ଟିକେ ଫୋକସ୍ କରି ଦେଖ, ଏଇଟା ଇଜିଲି ଡିଟେକ୍ଟ ପଚାରିଛି। ଯଦି ରାଡାର ତାକୁ ଇଜିଲି ଫାଇଣ୍ଡ ଆଉଟ୍ କରିଦେବ, ତାହେଲେ ଆମେ ଯେଉଁ ହାଇପରସୋନିକ୍ ମିସାଇଲ୍ ଅଛି ତାକୁ ବନେଇବାର ଲାଭ ହେଲା କ'ଣ? କିଛି ଲାଭ ନାହିଁ। ତ ସେଥିପାଇଁ ଏ ଷ୍ଟେଟମେଣ୍ଟଟା ବି ରଙ୍ଗ ଅଛି। ଏଇଟାକୁ ଇଜିଲି ଡିଟେକ୍ଟ କରିହେବନି ରାଡାର ଦ୍ୱାରା। ତ ଆମର ଆନ୍ସର କ'ଣ ବନିଗଲା? ସି ବନିଗଲା ରାଇଟ୍ ଆନ୍ସର। ଏଗେନ୍ ଏଇଟାକୁ ଆମେ କାହିଁକି ଡିସ୍କସନ୍ କରୁଛେ ନା ଆମର ଯେଉଁ ରଷିଆ ଅଛି, ରାଇଟ୍, ରଷିଆ ଆଣ୍ଡ ଆମର ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଲଭ୍ ଷ୍ଟୋରି ଅଛି, ତ ସିଏ କଣ୍ଟିନ୍ୟୁ ଚାଲିଛି। ଆଣ୍ଡ ରଷିଆ ତାର ଏବେ ଗୋଟେ କ'ଣ ଲଞ୍ଚ କରିଛି, that is ଯେଉଁ ହାଇପରସୋନିକ୍ ମିସାଇଲ୍ ଗୋଟେ ଲଞ୍ଚ କରିଛି, ତାର ନାଁ ହେଲା କ'ଣ? ପର୍ମ, ରାଇଟ୍। ମନେ ରଖିବ, ଏଇଟା ବି କ୍ୱେଶ୍ଚିନ୍ ପଚାରିବ କି ପର୍ମ ହେଲା କ'ଣ? ଏଇଟା ଗୋଟେ ହାଇପରସୋନିକ୍ ମିସାଇଲ୍ ଯିଏ ଲଞ୍ଚ କରିଛି କିଏ ନା ରଷିଆ ଲଞ୍ଚ କରିଛି ଏଇଟାକୁ, ଠିକ୍ ଅଛି। Second number question with reference to Pamban Bridge. Pamban Bridge ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଛି ଆଣ୍ଡ ଏଇଟା ଗୋଟେ ହିଷ୍ଟୋରିକାଲ ବ୍ରିଜ୍ ବି ଆମର। ଆ ଉପରେ କ'ଣ କ୍ୱେଶ୍ଚିନ୍ ପଚାରିଛି ଦେଖିବା ଆମେ। ଏଇଟା ନ୍ୟୁଜ୍ରେ ଆମର ବନିଥିଲା। The construction of the old Pamban Bridge started in 1911, ଠିକ୍ ଅଛି। ତା ମାନେ ଏଠି ଯଦି କହିଛି ଓଲ୍ଡ ପମ୍ବନ ବ୍ରିଜ୍ ବିଷୟରେ, ତାମାନେ ଆମର ଏବେ କ'ଣ ହେଇଛି? ନ୍ୟୁ ପମ୍ବନ ବ୍ରିଜ୍ ବନିଛି। That mean that is also correct. ସେ ଯେଉଁ ଓଲ୍ଡ ପମ୍ବନ ବ୍ରିଜ୍ର କ'ଣ କରାହେଇଛି ନା ରିନୋଭେସନ୍ କରାହେଇଛି। ଏଟାକୁ ଲଞ୍ଚ କେବେ କରାଯିବ? ଯେଉଁଟା ଆମର ରହିଲା ରାମନବମୀ ଦିନ PM Modi ଏଟାକୁ କ'ଣ କରିବେ ନା ଲଞ୍ଚ କରିବେ। The construction of the old Pamban Bridge started in 1911. This is correct. Data ମନେ ରଖିବ, ଯେଉଁ ଯେଉଁ କ୍ୱେଶ୍ଚିନ୍ରେ ଡେଟା ଗୁଡ଼ାକ ଇମ୍ପୋର୍ଟାଣ୍ଟ ନା, ମୁଁ ତୁମକୁ କହିଦେବି କି ଏଇଠି ଡେଟା ଗୁଡ଼ାକ ମନେ ରଖ ବୋଲି। Then it was open to traffic in 1914. That means କ'ଣ? ଏଇଟା ଟ୍ରାଫିକ୍ ପାଇଁ ଓପନ୍ ହେଇଥିଲା ମାନେ କ'ଣ? ଆ ଦ୍ୱାରା ଆମର କ'ଣ ହେଇଥିଲା? ବ୍ରିଜ୍ ଦ୍ୱାରା ଆମର କ'ଣ ହୁଏ? କିଛି ଜିନିଷ ଯିବା ଆସିବା କରେ। ତ ଯିବା ଆସିବା କେବେ ହେଇଥିଲା ନା 1914 ମସିହାରେ ହେଇଥିଲା। This is correct. ଏଇଟା ଟୋଟାଲି ଆମର କ'ଣ ଅଛି? କରେକ୍ଟ ଅଛି। It was India's first sea bridge.
This is also correct. ଦେଖ, ଏଠି ଆମର ଅପସନ୍ସ ଗୁଡ଼ା ଯେଉଁଟା ଦେଇଛି ନା, ଅପସନ୍ସ ଗୁଡ଼ାକ ଦେଇଛି କ'ଣ ନା only one, only two, only three। ତ ଏଇଟାରେ ଆମେ ଏଲିମିନେସନ୍ ମେଥଡ଼ ଲଗେଇ ପାରିବା ନାହିଁ, ଯେମିତିକି ପ୍ରିଭିୟସ୍ କୋଶ୍ଚିନ୍ରେ ଆମେ ଦେଖିଥିଲେ ନା କି ଏଲିମିନେସନ୍ ମେଥଡ଼ ଲଗେଇକି ସଲ୍ଭ କରିଦେଇଥିଲେ। Again back to the question, second ନମ୍ବରଟା ଆମର କରେକ୍ଟ ଅଛି। It was India's first sea bridge. ଆମ ଇଣ୍ଡିଆର ପ୍ରଥମ ସି ବ୍ରିଜ୍ ହେଲା କ'ଣ ନା ଏଇଟା ଆମର ବନିଥିଲା ଇଣ୍ଡିଆର ପ୍ରଥମ sea bridge. It connect Rameswaram with mainland India. This is correct. ଯେଉଁ ଆମ ତାମିଲନାଡ଼ୁ ସହିତ ରାମେଶ୍ୱରମକୁ କନେକ୍ଟ କରେ। The new bridge replacing the century old original Pamban Bridge will become India's first vertical lift railway bridge. ଠିକ୍ ଅଛି, ତ this is also correct. Fourth number statement କ'ଣ କହିଛି କି ଏଇ ଯେଉଁ ବ୍ରିଜ୍ ଅଛି ନା, ଏ ବ୍ରିଜ୍ଟା କ'ଣ ହେବ? Replacing century old original Pamban Bridge। ମାନେ ଏଇ ଯେଉଁ ଆମର ନୂଆ ବ୍ରିଜ୍ଟା ବନା ହେଇଛି, ଯେଉଁଟାକି କ'ଣ ହେବ ନା ଉଦ୍ଘାଟନ କରାଯିବ କେବେ ନା ଆମର ରାମନବମୀରେ ଉଦ୍ଘାଟନ କରାଯିବ। ସେଥିରେ କ'ଣ ହେଇଛି ନା it will become India's first vertical lift railway sea bridge. ଠିକ୍ ଅଛି, ତ ଏଇଟା କ'ଣ ମୁଁ ତୁମକୁ କହୁଛି, ତୁମେମାନେ ଦେଖିଥିବ, ସପୋଜ୍ ଏଇଟା ହେଲା ଆମର କ'ଣ ଗୋଟେ ବ୍ରିଜ୍ ଅଛି, ଆ ଭିତରେ କ'ଣ ହେଇଛି ନା ଆମର ଯାଉଛି କ'ଣ ନଦୀ ବହିକି ଯାଉଛି। ଯେତେବେଳେ ଆମର ଗୋଟେ ବଡ଼ କାର୍ଗୋ ସିପ୍ ଯିବ, ତ କାର୍ଗୋ ସିପ୍ ଗଲାବେଳକୁ ଆମକୁ ଡିଫିକଲ୍ଟ ହେବ। ତ ସେଥିପାଇଁ ଭର୍ଟିକାଲ ଲିଫ୍ଟ ମାନେ କ'ଣ, ଏଇଟା କ'ଣ ହେଇଯିବ, ଏମିତି ଉପରକୁ ଉଠିଯିବ। ଠିକ୍ ଅଛି, ତ ତା ଭିତରେ ଦେଇ ଆମର ଯେଉଁ ସିପ୍ ଅଛି ଇଜିଲି ପାସ୍ କରିପାରିବ। ତ ଏବେ ଏଇ ଯେଉଁ ଫିଚର ଅଛି, ଏ ଫିଚରଟା ଆମର ଇନକ୍ଲୁଡ଼ କରାଯାଇଛି କେଉଁଠି ନା ଓଲ୍ଡ ପାମ୍ବାନ ବ୍ରିଜ୍ରେ ଇନକ୍ଲୁଡ଼ କରାଯାଇଛି। ତ ଏଠି ଆମେ ଦେଖିଲେ ସବୁ ଯାକ କରେକ୍ଟ ଅଛି। That means all four statements are correct here. ବୁଝିଲା ଜିନିଷ? ଡେଟା ଗୁଡ଼ାକ ମନେ ରଖିବ। ଆଣ୍ଡ ଏଇ କ୍ୱେଶ୍ଚନକୁ ଯଦି ତୁମକୁ ଡେଟା ମନେ ନଥିବ, ତୁମକୁ ଚାରିଟାରୁ ଚାରିଟା ଜିନିଷ ତୁମେ କରେକ୍ଟଲି ଜାଣିନ ନା, ଏ କ୍ୱେଶ୍ଚନକୁ ଏକ୍ଜାମିନେସନରେ ହାତ ମାରିବନି। OCS examination ତୁମର କ୍ୱେଶ୍ଚନ୍ ଆସିବ ଏଇଭଳିଆ, UPSC ଏକ୍ଜାମିନେସନରେ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଯଦି ତୁମକୁ ଜଣା ନଥିବ data, then do not attempt this question. Just କି ମାନେ ଏମିତି କ'ଣ ଜୟ ମାତା ଦି କରିକି ଦେଇଦିଅନ୍ତି ନା କ୍ୱେଶ୍ଚନ୍, ଆନ୍ସର୍ ମାରି ଦେଇକି ଆସନ୍ତି, ତ ସେମିତି କରିବନି। ନେକ୍ସଟ କ୍ୱେଶ୍ଚନ୍ ଆମର ବନିଛି with reference to Mount Kanchenjunga. Mount Kanchenjunga ଉପରେ କ'ଣ କ୍ୱେଶ୍ଚନ୍ ବନିଛି? ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଛି, it is revered as the guardian of the deity of Sikkim. This is correct. ଏଟାକୁ କ'ଣ କୁହାଯାଏ ନା ଗାର୍ଡ଼ିଆନ୍ ଡାଇଟି ଅଫ୍ ସିକିମ୍ ବୋଲି କୁହାଯାଏ, କାହିଁକିନା ଏଇଟା କେଉଁଠି ପ୍ରେଜେନ୍ସ ରହିଛି? ସିକିମ୍ରେ ପ୍ରେଜେନ୍ସ ରହିଛି। The sacred mountain has been protected under the Place of Worship Act 1991. So ଏଇ ଯେଉଁ ମାଉଣ୍ଟେନ୍ ଅଛି, ଏ ମାଉଣ୍ଟେନ୍ଟା ଆମର କ'ଣ ଅଛି? ସାକ୍ରେଡ୍ ଆମର ଯେଉଁ କ'ଣ ଅଛି, Places of Worship Act 1991 ଅଣ୍ଡରରେ ଆସେ। ତ let me tell you first କି Places of Worship Act 1991 କ'ଣ କହୁଛି। ତ ଏଇଟା କ'ଣ କହୁଛି କି ସପୋଜ୍ ଗୋଟେ ଆମର ଯେତେବେଳେ ଦେଶ କ'ଣ ହେଲା, ସ୍ୱାଧୀନ ହେଲା 15 ଅଗଷ୍ଟ 1947, ଏତିକି ଯାଏ, ଏଇ ପିରିୟଡ଼ ଯାଏ, ମାନେ ଆଠାରୁ ଆଗକୁ ଯଦି ଦେଖିବା, ଯେଉଁ ପ୍ଲେସ୍ ଯେଉଁ ରିଲିଜିଅନକୁ ବିଲଙ୍ଗ କରୁଥିଲା। ସପୋଜ୍ ଭୁବନେଶ୍ୱରରେ ଗୋଟେ ଜାଗା ଅଛି, ସେ ଜାଗାରେ ଆମର ମୁସଲିମ ମେଜରିଟି ରହୁଥିଲେ, ତାଙ୍କ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ଅଛି, ସେ ଜାଗା ସିଗ୍ନିଫିକାଣ୍ଟ ଅଛି ତାଙ୍କର ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ତ ତାକୁ ଆମେ କନଭର୍ଟ କରିପାରିବାନି କେଉଁ ଅଦର ଜିନିଷକୁ। ତ ସେଇଟା ରହିଲା କ'ଣ ଆମର ପ୍ଲେସେସ୍ ଅଫ୍ ୱର୍ସିପ୍ ଆକ୍ଟ ଆମର। ତ ଏଇ ଯେଉଁ ମାଉଣ୍ଟ କାଞ୍ଚନଜଙ୍ଗା ଅଛି ନା, the sacred mountain has been protected under the Places of Worship Act. This is correct. First ଆମର କରେକ୍ଟ ଅଛି, ସେକେଣ୍ଡଟା ବି କରେକ୍ଟ ଅଛି। ତ ଏଇଟା ହେବନି, ଏଇଟା ବି ହେବନି। ଆମ ପାଖରେ ଅପସନ୍ ରହିଗଲା କ'ଣ? A and D. A and D ଭିତରୁ କେଉଁଟା କରେକ୍ଟ ହେବ, ଏଇଟାକୁ ଦେଖିବାକୁ ପଡ଼ିବ, ଥାର୍ଡ଼ ନମ୍ବରଟାକୁ ଦେଖିବାକୁ ପଡ଼ିବ। ଥାର୍ଡ଼ ନମ୍ବର କ'ଣ ପଚାରିଛି? It has spiritual significance. This is correct. ଆମର ଯେଉଁ କାଞ୍ଚନଜଙ୍ଗା ଅଛି ନା, କାଞ୍ଚନଜଙ୍ଗାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଅଛି କାହା ପାଇଁ? For the indigenous Reang and Darlong community. This is wrong. Reang and Darlong community ପାଇଁ ନୁହଁ, ଏଇଟା ଆମର କାହା ପାଇଁ ଅଛି ନା ଭୁତିଆ କମ୍ୟୁନିଟି ପାଇଁ। ଏଇଟା ମନେ ରଖିବ, କମ୍ୟୁନିଟି, ଟ୍ରାଇବ୍ସ ଏଗୁଡ଼ା ଉପରେ ପର୍ଟିକୁଲାରଲି UPSC ଭରା କ୍ୱେଶ୍ଚିନ୍ ପଚାରେ, ମନେ ରହିଲା? ତ ଏଇଟା ମନେ ରଖିବ, ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍। ତମକୁ ଯଦି ଥାର୍ଡ଼ ନମ୍ବର ଜଣା ନାହିଁ, ତାହେଲେ ତମେ ଏଇଟାକୁ ଭୁଲ ଭାଲ କରିକି ଆସିବ। ସୋ ଆର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଅଛି, ବଟ୍ କାହା ପାଇଁ ନା ଭୁତିଆ କମ୍ୟୁନିଟି ପାଇଁ ଅଛି। ତ ସେଇ ହିସାବରେ ଆମର ଏ ବନିଗଲା କ'ଣ ରାଇଟ୍ ଆନ୍ସର୍ here. ବୁଝିଲା? ତ ଏତେ ଯାଏ ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି, then like the video, and ଯଦି ମୁଁ ତୁମକୁ କିଛି କ୍ୱେଶ୍ଚିନ୍ ପଚାରିବି, ସେ କ୍ୱେଶ୍ଚିନ୍ର ଆନ୍ସର୍ ବି ନିହାତି ଦେବେ। ଠିକ୍ ଅଛି। Next question with reference to the Mahabodhi Temple. Mahabodhi Temple ଉପରେ କ୍ୱେଶ୍ଚିନ୍ ପଚାରିଛି କ'ଣ? Consider the following statement. The temple complex is related to life of Lord Buddha. ଠିକ୍ ଅଛି। ମହାବୋଧି ମାନେ ଦେଇଛି ମାନେ କ'ଣ, କାହା ସହିତ ରିଲେଟେଡ୍ ଥିବ? That is Gautam ବୁଦ୍ଧଙ୍କ ସହିତ ରିଲେଟେଡ୍ ଥିବ। This is correct. And particularly to the attainment of enlightenment. ଠିକ୍ ଅଛି। ଏନଲାଇଟନମେଣ୍ଟ, ତାଙ୍କୁ ଯେଉଁ କ'ଣ ଜ୍ଞାନର ପ୍ରାପ୍ତି ହେଇଥିଲା କେଉଁଠି ନା ବୋଧ ଟ୍ରି ପାଖରେ। ଠିକ୍ ଅଛି। ତ ଯେଉଁ ବୋଧ ଗୟା ଅଛି କେଉଁଠି? ଆମର ବିହାର।
ତ ସେଇଠି ଏ ମନ୍ଦିର ଆମର ରହିଛି। କ'ଣ ନା ମହାବୋଧି ଟେମ୍ପଲ୍ ଆମର ଅଛି। ସେଠି ଆମର କ'ଣ ହେଇଥିଲା ନା ଗୌତମ ବୁଦ୍ଧ ଯିଏ ଅଛନ୍ତି ନା, ତ ତାଙ୍କର ଏନଲାଇଟମେଣ୍ଟ ହେଇଥିଲା। ଦେନ୍ ସେକେଣ୍ଡ ଆମର ଷ୍ଟେଟମେଣ୍ଟ କ'ଣ କହିଛି? It was built by Emperor Ashoka in third century BC. This is again correct. And ଆମେ ଜାଣିଛେ ଯେଉଁ ଅଶୋକା ଆମର ୱାର୍ ହେଇଥିଲା, କଳିଙ୍ଗ ୱାର୍, ତାପରେ ଅଶୋକାଙ୍କର କ'ଣ ହେଇଥିଲା? ମନ ପରିବର୍ତ୍ତନ ହେଇଥିଲା। ସିଏ ବୁଦ୍ଧ ଧର୍ମକୁ କ'ଣ କରିଥିଲେ? ଆପଣାଇ ନେଇଥିଲେ। ତ ମୋତେ ଗୋଟେ କୋଶ୍ଚିନ୍ ଜଣେଇବ କମେଣ୍ଟ ସେକ୍ସନରେ କି ହୁ ୱାଜ୍ ଗୁରୁ, ଠିକ୍ ଅଛି, ଗୁରୁ ଅଫ୍ ଏମ୍ପରର ଅଶୋକା? ଯେତେବେଳେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ, ତାଙ୍କର ଗୁରୁ କିଏ ଥିଲେ? ଠିକ୍ ଅଛି, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଣ୍ଡ ଏଇ ଯେଉଁ କୋଶ୍ଚିନ୍ ଅଛି, ପର୍ଟିକୁଲାରଲି ବହୁତ ଥର ଆମର ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ ନା, ତ ବହୁତ ଥର ପଚାରି ସାରିଛି, right? Third number statement, it was built entirely with red sandstone. Again, this is wrong. ଏଇ ଯେଉଁ ଆମର ବୋଧଗୟାରେ ଯେଉଁ ଟେମ୍ପଲଟା ଅଛି ନା, ମହାବୋଧି ଟେମ୍ପଲ, ଏଇଟା ଆମର ବ୍ରିକ୍ସରେ ବନିଛି। ଥାର୍ଡ ସେଞ୍ଚୁରୀରେ ଆମର ବ୍ରିକ୍ସରେ ବନିଥିଲା ସେତେବେଳେ, ମନେ ରହିଲା ନା ନାହିଁ? ତ ସେଥିପାଇଁ ଏଇଟା ଥାର୍ଡ ନମ୍ବରଟା ଭୁଲ ହେଇଗଲା। The temple is currently governed by the Temple Act 1949. This is correct. ଏଇଟା ଆମର କ'ଣ ଅଛି ନା ଯେଉଁ ଟେମ୍ପଲ ଆକ୍ଟ 1949 ଅଛି, ତା ଅଣ୍ଡରରେ କ'ଣ ହେଉଛି ନା ଗଭର୍ନ ହେଉଛି। ସୋ ଏଇ ଯେଉଁ ଟେମ୍ପଲ ଆକ୍ଟ 1949 କ'ଣ କହୁଛି ଆଣ୍ଡ ଏ ଟୋଟାଲ ଆମର କ'ଣ ଖିଚଡ଼ି ଯାହା ବି ହେଇଛି, ଏ କୋଶ୍ଚିନ୍ ଆମର ବୁଝିବା ପାଇଁ ଟ୍ରାଏ କରିବା କି କୋଶ୍ଚିନ୍ଟା ଆକ୍ଚୁଆଲି କ'ଣ କହୁଛି। ଦେଖ, ଯେତେବେଳେ ଗୋଟେ ରିଲିଜିୟସ୍ କମ୍ୟୁନିଟି ରୁହେ ନା, ତ ତାଙ୍କ ପାଇଁ ଯେତକ ସାକ୍ରେଡ୍ ଜିନିଷ ଅଛି, ସେମାନେ ଚାହିଁବେ କି ଗଭର୍ନ ବି ସେମାନେ ହିଁ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ମହାବୋଧି ଟେମ୍ପଲ୍ ଅଛି, ମହାବୋଧି ଟେମ୍ପଲର କେଉଁ କମ୍ୟୁନିଟି ବା ଆମର କେଉଁ ରିଲିଜିୟନକୁ ବିଲଙ୍ଗ କରୁଛି? ବୁଦ୍ଧିଜିମ୍କୁ ବିଲଙ୍ଗ କରୁଛି। ତ ସେ ବୁଦ୍ଧିଷ୍ଟ ମାନେ ଚାହିଁବେ ବା ବୁଦ୍ଧିଜିମ୍ ଯେଉଁ ଆମର ଲୋକମାନେ ରହିଲେ, ସେମାନେ କ'ଣ ଚାହିଁବେ କି ସେମାନେ ଏଇଟାକୁ ଗଭର୍ନ କରନ୍ତୁ, ତାଙ୍କର ଯାହା ବି କ'ଣ ଅଛି, ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଗୁଡ଼ାକ ସେମାନେ ଦେଖନ୍ତୁ। ବଟ୍ ଆମର ଏଇ ଯେଉଁ ଟେମ୍ପଲ୍ ଆକ୍ଟ ହିସାବରେ ଯଦି ଦେଖିବା 1949ରେ, ସେମାନେ ତାକୁ ଗଭର୍ନ କରୁନାହାନ୍ତି, ବୁଝିଲା? ତ ସେଥିପାଇଁ ଏବେ ସେମାନେ ରାଲି ଲଗେଇଛନ୍ତି କି ଆମକୁ କ'ଣ ଦରକାର, ତାର ଯେଉଁ ରାଇଟ୍ସ ଅଛି କି ଆଡ଼ମିନିଷ୍ଟ୍ରେସନ୍ ରାଇଟ୍ ଆମକୁ ଦରକାର, ଆମେମାନେ ସେଟାକୁ ଗଭର୍ନ କରିବୁ। ତ ଏଠି ଆମର କେତେଟା କରେକ୍ଟ ହେଇଗଲା? Only three are correct here. ଠିକ୍ ଅଛି, 1, 2 and 4 correct here. Next question, consider the following statement about the Green Credit Program. Green Credit Program ଉପରେ ତମକୁ କ୍ୱେଶ୍ଚିନ୍ ପଚାରିଛି। It was rolled out by the Ministry of Environment, Forest and Climate Change, ଯାହାକୁ ଆମେ Ministry of କ'ଣ କହିଥାଏ? Environment, Forest, EFCC, ଠିକ୍ ଅଛି, Ministry of Environment, Forest, Climate Change. କେବେ ଲଞ୍ଚ କରାଯାଇଥିଲା? 2023 ମସିହାରେ। କାହିଁକି ନା ଯେତେବେଳେ ଆମର it was launch with Saudi Arabia, I guess. Saudi ଆରବିଆରେ ଯେତେବେଳେ ଆମର ଯାଇଥିଲେ କିଏ ନା PM Modi ଯାଇଥିଲେ, ସେତେବେଳେ ଆମର ଗ୍ରୀନ୍ କ୍ରେଡିଟ୍ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା। This is correct. It seeks to invite voluntary participation in sector ranging from plantation to water conservation in exchange for tradable credits. ଯେମିତି ଆମର କ'ଣ କାର୍ବନ କ୍ରେଡିଟ୍ ପ୍ରୋଗ୍ରାମ ଅଛି, ଲାଇକ୍ that ଏଥିରେ କ'ଣ ଅଛି? ଗ୍ରୀନ୍ କ୍ରେଡିଟ୍ ପ୍ରୋଗ୍ରାମ ବି ଅଛି। ତମେ ଯଦି କିଛି ପ୍ଲାଣ୍ଟେସନ୍ କରିଛ, ୱାଟର କନଜରଭେସନ୍ କରିବାରେ କିଛି କାମ କରିଛ, ତାହେଲେ ତୁମକୁ କିଛି କ୍ରେଡିଟ୍ ମିଳିବ। ସେ କ୍ରେଡିଟ୍କୁ ତୁମେ କ'ଣ କରିପାରିବ? ଟ୍ରେଡ୍ କରିପାରିବ for other sectors. So this is again correct. ଆମର 1 ଆଣ୍ଡ 2 କରେକ୍ଟ ହେଇଗଲା। 1 ଆଣ୍ଡ 2 କରେକ୍ଟ ମାନେ ଆଇଦର ବି ହେବ, ନହେଲେ ନାହିଁ ଡି ହେବ, ଠିକ୍ ଅଛି। ଥାର୍ଡ ନମ୍ବର ଦେଖିବା। It aims to incentivize pro planet actions in response to climate change, which would promote the center's missions LIFE. ଦେଖ, ଯଦି ତୁମକୁ ଦୁଇଟା ଷ୍ଟେଟମେଣ୍ଟ ଜଣା ହେଲା, ଥାର୍ଡ ନମ୍ବର ଷ୍ଟେଟମେଣ୍ଟ ତୁମକୁ ବୁଝା ପଡ଼ୁନି, ଥାର୍ଡ ନମ୍ବର ଷ୍ଟେଟମେଣ୍ଟଟାକୁ ଆଉ ଥରେ ପଢ଼। ଆମେ ଫାର୍ଷ୍ଟ ଦୁଇଟା ଷ୍ଟେଟମେଣ୍ଟରୁ ଏତିକି ଜିନିଷ ତ ଜାଣିଲେ କି ଗୋଟେ ଭଲ ଜିନିଷ ହେଉଛି। କ'ଣ ପାଇଁ ନା ଗ୍ରୀନ୍ କ୍ରେଡିଟ୍କୁ ବା ଆମର ଯେଉଁ ଗ୍ରିନେରୀ ଅଛି, ତାକୁ ଆମେ ବଢ଼ାଇବା ପାଇଁ। ଥାର୍ଡ ନମ୍ବର ଷ୍ଟେଟମେଣ୍ଟ କ'ଣ କହୁଛି? ଇଟ୍ ଏମ୍ସ ଟୁ ଇନସେଣ୍ଟିଭାଇଜ୍ କାହାକୁ ନା pro planet actions. Pro planet ମାନେ କ'ଣ? ଯେଉଁ ଆକ୍ସନ୍ସ ଗୁଡ଼ାକ ଆମର ପ୍ଲାନେଟ୍ର ଉପଯୋଗୀରେ ଥିବ in response to climate change. କ'ଣ ପାଇଁ ନା ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ଅଛି, ତା ବିରୁଦ୍ଧରେ ଆମେ କେମିତି ଲଢ଼ିବା? ଯଦି ଆମେ ଗ୍ରିନେରୀକୁ ଅଧିକା ବଢ଼ାଇବା, କ୍ଲାଇମେଟ୍ ଚେଞ୍ଜ କମ୍ ହେବ। ସୋ ଏଇଠୁ ହିଁ ଆମେ ଜାଣିପାରିଲେ this would be right. ଫିର୍ ବି ପଢ଼ିବା। Which would promote the center's mission for LIFE. ଆମର ଗୋଟେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି COP 26, I guess, ଯେଉଁ ଗ୍ଲାସଗୋର ମିଟିଂ ହେଇଥିଲା, ଯେଉଁଠି ଆମେ କ'ଣ ଲାଇଫ୍ ମିଶନ ଦେଇଥିଲା, life style of sustainable environment, ତ ସେଇଟା ଦିଆହେଇଥିଲା। This is correct. ଇଣ୍ଡିଆର ଏମ୍ କେବେ ଅଛି ନା 2070 ଭିତରେ ଆମେ କ'ଣ ହେଇଯିବା? 70 ମସିହା ଯାଏ ଆମେ ହେଇଥିବା ଗୋଟେ ନେଟ୍ ଜିରୋ କଣ୍ଟ୍ରି। ଏଇଟା ବି ମନେ ରଖିବ। ନେଟ୍ ଜିରୋ ମାନେ କ'ଣ କି ଆମେ ଯେତିକି କାର୍ବନ ଡାଇଅକ୍ସାଇଡକୁ ରିଲିଜ୍ କରିବା, ସେତିକି ଆବଜର୍ଭ କରିବା। ସୋ ଏଠି ଆମର ତିନିଟା ଯାକ ଷ୍ଟେଟମେଣ୍ଟ କ'ଣ ଅଛି? କରେକ୍ଟ ଅଛି। D is the right answer here. Next question, the Heard and McDonald Island was recently in news. It was part of what? ଠିକ୍ ଅଛି, this is a very funny story. କ'ଣ ପାଇଁ ଫନି ଷ୍ଟୋରି କହୁଛି ନା ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପ ଯେମିତି ଦେଖିବା ବାୟା ଭଳିଆ ଦେଖିବାକୁ ନା, ତ ତାଙ୍କର କାମ ଗୁଡ଼ାକ ବି ବାୟା ଭଳିଆ।
କ'ଣ ସେ କରିଛନ୍ତି କି ଗୋଟେ ଏମିତି କଣ୍ଟ୍ରି ବା ଗୋଟେ ଆଇଲ୍ୟାଣ୍ଡ ଉପରେ ସେ ଟ୍ୟାକ୍ସ ଲଗେଇଛନ୍ତି, ଟ୍ୟାରିଫ୍ ଲଗେଇଛନ୍ତି, ଯାହାକୁ ସେ କ'ଣ କହୁଛନ୍ତି? Reciprocal tariff. That means କ'ଣ? ସପୋଜ ଯଦି ଇଣ୍ଡିଆ ଟ୍ୟାରିଫ୍ ଲଗାଉଛି 10%ର କାହା ଉପରେ? ୟୁଏସ୍ଏ ଉପରେ। ୟୁଏସ୍ଏ ତାର ହାଫ୍ ଲଗେଇବ, 5%, ଠିକ୍ ଅଛି? କାହା ଉପରେ ନା ଇଣ୍ଡିଆ ଉପରେ। That is reciprocal tariff according to Donald Trump. ତ ସେ ସେଇ ହିସାବରେ ଗୋଟେ ଡେଟା ବାହାର କରିଛନ୍ତି ଆଣ୍ଡ ସେ ଡେଟା ହିସାବରେ ଯେ ମନ ଇଚ୍ଛା ଟ୍ୟାରିଫ୍ ଲଗେଇଛନ୍ତି ସବୁ ଯାକ କଣ୍ଟ୍ରି ଉପରେ। ସୋ ଏ ଯେଉଁ Heard and McDonald Island ଯେଉଁଟା ଅଛି ନା, ଏଇଟା actually part of Australia, but ଏଠି ମାନେ ଯଦି ଦେଖିବା ନା, ଗୋଟେ ଡେକାଡ୍ ହେଇଗଲାଣି, 10 ଇୟର୍ସ ପାଖାପାଖି ହେଇଗଲାଣି, କୌଣସି ଲୋକ ଯାଇନାହାନ୍ତି ଏଠିକି। ଏଠି କେହି ଲୋକ ବି ରହୁନାହାନ୍ତି। ରହୁଛନ୍ତି କିଏ? ପେଙ୍ଗୁଇନ୍ସ, ଠିକ୍ ଅଛି? ତ ପେଙ୍ଗୁଇନ୍ସଙ୍କ ଉପରେ ବି ଟ୍ୟାକ୍ସ ଲଗେଇଛନ୍ତି କି ଆମର ଡୋନାଲ୍ଡ ଟ୍ରମ୍ପ। ବାସ୍ ମନେ ରଖିବ, ଆମର ପାଠପଢ଼ା ସହିତ ମତଲବ ଅଛି, ଆମର ଏତେ ସବୁ ଜିନିଷରୁ ମତଲବ ନାହିଁ। ତ ଏ ଆଇଲ୍ୟାଣ୍ଡ କେଉଁଠି ପ୍ରେଜେନ୍ସ ରହିଛି ବା ଆମେ ଯଦି ଦେଖିବା ନା କି କାହା ଅଣ୍ଡରରେ ଆସେ, that is Australia ଅଣ୍ଡରରେ ଆସେ। ଏଇଟା ଗୋଟେ volcanic island. Next question, consider the following statement. Persons with origin ବା person of Indian origin, ଯାହାକୁ ଆମେ PIO ବୋଲି କୁହେ, ଏଇଟା ଗୋଟେ ପଲିଟିର question, can play for Indian football team. ତ ଏଠି ଡ୍ରାମା କ'ଣ ହେଇଛି କି ଆମର ଯେତେବେଳେ FIFA 2027 ହେବ ନା, ତ ସେଥିପାଇଁ ଆମର କ'ଣ ହେଉଛି, ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ବାଂଲାଦେଶର ମ୍ୟାଚ୍ ହେଉଥିଲା, ଇଣ୍ଡିଆ ଆଣ୍ଡ ବାଂଲାଦେଶର ମ୍ୟାଚ୍ ହେଉଥିଲା। ତା ଭିତରେ 0-0 ଆମର କ'ଣ ହେଲା, ଡ୍ର ହେଲା। ତ ଏଥିରେ ଗୋଟେ ପ୍ଲେୟାର ଥିଲେ ଯିଏକି ଆମର ଇଂଲଣ୍ଡକୁ ବିଲଙ୍ଗସ୍ କରନ୍ତି, ୟୁକେକୁ ବିଲଙ୍ଗ କରନ୍ତି, ବଟ୍ ତାଙ୍କର ମଦର ଯିଏ ଥିଲେ ସେ କେଉଁଠୁ ବିଲଙ୍ଗସ୍ କରନ୍ତି ନା ଆମର ବାଂଲାଦେଶକୁ ବିଲଙ୍ଗ କରନ୍ତି, ଠିକ୍ ଅଛି? ତ ସେଥିପାଇଁ ସିଏ ଦେଖ, ୟୁକେରେ ଚାନ୍ସେସ୍ ମିଳିଲାନି ତାଙ୍କୁ ଏତେ ଖେଳିବା ପାଇଁ, ତ ସିଏ ବାଂଲାଦେଶ ଟିମ୍କୁ ଆସିକି ଜଏନ୍ କରିଥିଲେ। ଫର୍ that reason ଆମର ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ବନିଛି। Persons of Indian origin. Persons of Indian origin ମାନେ ହେଲା କ'ଣ? ଯଦି ତମର ପୂର୍ବପୁରୁଷ କିମ୍ବା ତମ ପାଖରେ ଯଦି ଇଣ୍ଡିଆନ୍ ପାସପୋର୍ଟ କେବେ ବି ଥିଲା ଲାଇଫ୍ରେ ପୂର୍ବରୁ, ତମ ପୂର୍ବପୁରୁଷ ଯିଏ, ତମର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଯିଏ ବି, ସେ ଯଦି ଇଣ୍ଡିଆକୁ ବିଲଙ୍ଗ କରୁଥିବେ, ତାହେଲେ ତମକୁ ପର୍ସନ୍ସ ଅଫ୍ ଇଣ୍ଡିଆନ୍ ଅରିଜିନ୍ ବୋଲି ଆମେ କହିବା। ଏଇଟା ଆମେ ଭ୍ୟାରିୟସ୍ ନ୍ୟୁଜ୍ରେ ବି ଦେଖିଛେ। So can play for Indian football team, this is wrong. କାହିଁକିନା ଆମର ଯେଉଁ ଫିଫା ରୁଲ୍ ଅଛି, ସେ କ'ଣ କହୁଛି ନା who wants to represent, କ'ଣ କହିଛି? FIFA rule state that player who wants to represent a country must bear its passport. This is again correct. ଯଦି ତୁମକୁ ଇଣ୍ଡିଆରେ ଖେଳିବାର ଅଛି, ତାହେଲେ ଇଣ୍ଡିଆର ପାସପୋର୍ଟ ତୁମ ପାଖରେ ଥିବା ନିହାତି ଆବଶ୍ୟକ। ତ ଷ୍ଟେଟମେଣ୍ଟ ଟୁ ୱାନ୍ଟା ରଙ୍ଗ ଅଛି, ଷ୍ଟେଟମେଣ୍ଟ ଟୁଟା କରେକ୍ଟ ଅଛି। କେଉଁଠି ଦେଖିବା? Statement 1 is incorrect and statement 2 is correct. ଜିନିଷ ବୁଝିଗଲା ଏଥିରେ କ'ଣ ହେଇଛି ଆମର ପ୍ରୋବ୍ଲେମ୍ ଆଣ୍ଡ କ'ଣ ପାଇଁ ଆମେ କ୍ୱେଶ୍ଚିନ୍ ଏଟାକୁ ଡିସ୍କସନ୍ କରୁଛେ। ଏ ଯେଉଁ ପର୍ସନ୍ସ ଅଫ୍ ଇଣ୍ଡିଆନ୍ ଅରିଜିନ୍ ଅଛି ନା, ଏଇଟା ଗୋଟେ ଆମର କ'ଣ ପଲିଟିର ଟପିକ୍। ଏଇଟାକୁ ଆମେ ଭାଷ୍ଟଲି ଡିସ୍କସନ୍ କରିବା ଫର୍ଦର ଯେତେବେଳେ କ୍ୱେଶ୍ଚିନ୍ ଆସିବ, ବୁଝିଗଲା? ଦେନ୍ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ ଗୋଟେ। ଆର ଲୋକେସନ୍ ଜେନେରାଲି ପଚାରିଥାଏ। ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ ଯେଉଁଟା ଅଛି, ଏଇଟା ନ୍ୟୁଜ୍ରେ ଥିଲା। It is located in where? ତ ଏଇଟା ଆମର ଆଣ୍ଡାମାନ ଆଣ୍ଡ ନିକୋବରରେ ଲୋକେଟ୍ ହେଇକି ଅଛି ବା ପ୍ରେଜେନ୍ସ ହେଇକି ରହିଛି ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। ତ ଏଠି କ'ଣ ତମମାନେ ନ୍ୟୁଜ୍ ଶୁଣିଥିବ କି ଏଠି ଆମର ଯେଉଁ କ'ଣ ଅଛନ୍ତି, ଟ୍ରାଇବ୍ସ ମାନେ ଅଛନ୍ତି, ସେମାନଙ୍କ ପାଖରେ ସେମାନେ ବାହାର ଦୁନିଆ ଠାରୁ ବିଚ୍ଛିନ୍ନ, ତାଙ୍କ ପାଖରେ ଲୋକମାନେ ପହଞ୍ଚି ନାହାନ୍ତି କିମ୍ବା ସେଥିପାଇଁ ଭାଇରସ୍ ବି କିଛି ପହଞ୍ଚିନି, ଠିକ୍ ଅଛି? ତ ଗୋଟେ ୟୁଏସ୍ର ଜର୍ଣ୍ଣାଲିଷ୍ଟ ସେମାନେ ସିଏ ଟ୍ରାଏ କରିଥିଲେ ଯିବା ପାଇଁ ଏଠିକି, ଏଇ ଯେଉଁ ଆଇଲ୍ୟାଣ୍ଡକୁ। ତ ଫର୍ that reason ଏଇଟା ଆମର କ'ଣ ବନିଛି, ନ୍ୟୁଜ୍ରେ ବନିଛି। ବଟ୍ ସେ ଯାଇପାରିନଥିଲେ। କ'ଣ ପାଇଁ ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଯେଉଁ ଆମର ପୋଲିସ ଅଛନ୍ତି, ତ ସେମାନେ ସେଇଟାକୁ ଆରେଷ୍ଟ କରିକି ରଖିଥିଲେ ଆଣ୍ଡ ତାଙ୍କ ଉପରେ ବହୁତ ଚାର୍ଜେସ୍ ବି ଲାଗିଛି। Next question, with reference to Forest Rights Act 2006. Forest Right Act ଆମର 2006 ବିଷୟରେ କ'ଣ କ୍ୱେଶ୍ଚିନ୍ ପଚାରିଛି। Consider the following statement. It recognizes the right of the forest dwelling tribal communities and other traditional forest dweller to forest resources. This is correct. ଦେଖ, ଫରେଷ୍ଟ ଡୁଏଲର ବା ଫରେଷ୍ଟ କମ୍ୟୁନିଟିକି ଫାଷ୍ଟ ରାଇଟ୍ ଦେବା ପାଇଁ କେଉଁ ଷ୍ଟେଟ୍ ବନିଥିଲା? Number one, that is Odisha, ଠିକ୍ ଅଛି? କାହିଁକିନା ଓଡ଼ିଶାରେ ସବୁଠାରୁ ଅଧିକା PVTGs presence ଅଛନ୍ତି। ଏଇଟା ଆମେ ବହୁତ ଥର ଡିସ୍କସନ୍ କରିଛେ। ତ it recognizes the rights of the forest dwelling tribal communities and other traditional forest dweller to forest resources. That means forester ଯାହା ବି ରିସୋର୍ସେସ୍ ଅଛି ନା, ତା ଉପରେ ଅଧିକାର ଦେଇଛନ୍ତି କାହାକୁ ନା ଯେଉଁ ଫରେଷ୍ଟ ଡୁଏଲିଂ କମ୍ୟୁନିଟିଜ୍ ଅଛି ସେମାନଙ୍କୁ। କେଉଁ ଆକ୍ଟ ନା ଫରେଷ୍ଟ ରାଇଟ୍ ଆକ୍ଟ 2006। ଏଇଟା ବି ମନେ ରଖିବ, year 2006. So statement 1 correct. It does not encompass right to self cultivation. ଦେଖ, ଏଇଟା ଗୋଟେ ଆମର ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ। ବାରମ୍ବାର ମୁଁ ତୁମକୁ କହିଛି, ଯେତେବେଳେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଆସିବ, read the question again and again. ତ ଏଠି କହିଛି it does not encompass right to self cultivation. ଭାଇ, ଯଦି ସେମାନେ ସେଲ୍ଫ କଲ୍ଟିଭେସନ୍ କରିବେନି ତ ଖାଇବେ କ'ଣ? ବୁଝିଲା ନା ନାହିଁ? ତ ଏଇଟା ଭୁଲ ହେଇଗଲା।
କ'ଣ ଖାଲି ଯାହା ଯିବେ ଫରେଷ୍ଟକୁ, ତା ଭିତରୁ ଯାହା ବି ଫଳମୂଳ ଆଣିବେ ଖାଇବେ? ସୋ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଅଛି 2006, ତା ଭିତରେ କହିଛି କି ସେମାନେ ସେଲ୍ଫ କଲ୍ଟିଭେସନ୍ କରିପାରିବେ। It provides community rights for grazing, fishing and access of water bodies in the forest. This is correct. ସେ କ'ଣ କରିପାରିବେ? ତାଙ୍କର ଯେଉଁ ଫରେଷ୍ଟ ଏରିଆ ଅଛି, ସେ ଫରେଷ୍ଟ ଏରିଆରେ ସେମାନେ ଗେଜିଂ କରିପାରିବେ, ତାଙ୍କର ଯେଉଁ କ୍ୟାଟେଲ୍ ଅଛି ତାକୁ ଗେଜିଂ କରିପାରିବେ, ଫିସିଂ କରିପାରିବେ ଆଣ୍ଡ ଯେଉଁ ୱାଟର ବଡିଜ୍ ଅଛି ତାକୁ ବି ଆକ୍ସେସ୍ କରିପାରିବେ। So this is correct. 1 and 3 is a correct. ଦେଖ, ଆମର ଫରେଷ୍ଟକୁ ଯଦି କନଜର୍ଭ କରିବାର ଅଛି ନା, ତାହେଲେ ଫରେଷ୍ଟ ଡୁଏଲର ବା ଟ୍ରାଇବାଲ କମ୍ୟୁନିଟିଜଙ୍କର ଭୂମିକା ବହୁତ ହି ଜ୍ୟାଦା ଅଧିକ ରହିବ। ରିଜନ୍ ବିଙ୍ଗ, ସେମାନେ ଯେଉଁମାନେ ଜଙ୍ଗଲରେ ଅଛନ୍ତି ନା, ସେମାନେ ଜଙ୍ଗଲକୁ ଆମଠାରୁ ବେହତର ଜାଣିଛନ୍ତି। ଯେଉଁ ପଲିଟିସିଆନ୍ ବସିକି, ମିନିଷ୍ଟର୍ସ ବସିକି ଯେଉଁ ରୁଲ୍ ବନାଉଛନ୍ତି ନା, ତ ତାଙ୍କଠାରୁ ବେଟର ଜାଣିଛନ୍ତି କିଏ? ଯେଉଁମାନେ ଟ୍ରାଇବାଲ ଏରିଆର ଲୋକମାନେ ଅଛନ୍ତି, ସେମାନେ ଫରେଷ୍ଟକୁ ବହୁତ ଭଲ ଆଗେ ଜାଣିଛନ୍ତି। ସୋ ସି ହେଇଗଲା କ'ଣ right answer. Next question, with reference to Vibrant Village Program. Again, ଏଇ ଯେଉଁ ଯାହା ବି ଆମେ ଡିସ୍କସନ୍ କରୁଛେ ନା, ଯଦି ଗୋଟେ ପିଲା କରେଣ୍ଟ ଆଫେୟାର୍ସ ପ୍ରୋଗ୍ରାମ ଯେଉଁଟା ଅଛି ନା, ସେଇଟାକୁ କଣ୍ଟିନ୍ୟୁଅସଲି ଦେଖୁଥିବ without delay, so he or she can may just understand କି ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମଟା କ'ଣ। କାହିଁକିନା ଆମେ ଭ୍ୟାରିୟସ୍ ଥର ଏଇଟାକୁ ଡିସ୍କସନ୍ କରିଛେ। ତ ଏଇଟା କ'ଣ? ଦେଖ, ଗୋଟେ ବଫର ଜୋନ୍। ବଫର ଜୋନ୍ କାହା କାହା ଭିତରେ? ସପୋଜ ଇଣ୍ଡିଆ ପ୍ରେଜେନ୍ସ ରହିଲା ଏଇଠି, ବୁଝିଲା? ତ ନର୍ଥ ଇଷ୍ଟର୍ଣ୍ଣରେ ଆମେ ଯଦି ଦେଖିବା ନା, ଆମର ଏଇଠି ଚାଇନା ରହିଛି। ସବୁଠାରୁ ବଡ଼ ଥ୍ରେଟ୍ ହେଲା ଆମ ପାଇଁ ଏବେ ଚାଇନା, କାହିଁକିନା ପାକିସ୍ତାନର ଏତେ ଆଉ ଔକାତ ବି ନାହିଁ। ତ ଚାଇନା କ'ଣ କରୁଛି? ଆମର ଯେଉଁ ବର୍ଡର ଏରିଆ ଅଛି ନା, ସେ ବର୍ଡର ଏରିଆରେ ନିଜର ଗାଁ ବସେଇ ବସେଇ ଚାଲିଛି, ଠିକ୍ ଅଛି? ନୂଆ ନୂଆ ଗାଁ ବସେଇ ବସେଇ ଚାଲିଛି ୱିଥ୍ ବେଟର ଇନଫ୍ରାଷ୍ଟ୍ରକ୍ଚର। କ'ଣ ପାଇଁ ନା ଯଦି ସପୋଜ କାଲି ଇଣ୍ଡିଆ ସହିତ କ'ଣ ହେଲା, ଯୁଦ୍ଧ ହେଲା, ତାଙ୍କର ସୋଲଜର୍ସ ମାନେ ଆସିକି ସେଠି କ'ଣ ନେଇପାରିବେ? ସେଲ୍ଟର ନେଇପାରିବେ। So India is also creating a buffer zone. କାହା କାହା ଭିତରେ? ଇଣ୍ଡିଆ ଆଣ୍ଡ ଚାଇନା ଭିତରେ ବା ଆମର ଯେତକ ଇଣ୍ଟରନ୍ୟାସନାଲ ବର୍ଡର ଅଛି ତାଙ୍କ ସହିତ। ତ ସେଇଟାକୁ ହିଁ କ'ଣ କୁହାଯିବ? Vibrant Village Program. It is a part of Viksit Bharat 2024। ଆମର ଯେଉଁ ଏମ୍ ଅଛି, ତା ଭିତରେ ଏଇଟା ଆମର ଆସିବ, ବୁଝିଲା? It is a central sector scheme. This is correct. Central sector scheme ମାନେ ହେଲା କ'ଣ? 100% ଫଣ୍ଡିଂ ଯେଉଁଟା ଅଛି, ସେ ଫଣ୍ଡିଂଟା କାହା ଥ୍ରୁରେ ଆସିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। The program would help in comprehensive development of the villages located in the blocks attributing international land border. This is correct. କି ଆମର କ'ଣ କରିବ ନା ଡେଭଲପମେଣ୍ଟ କରାଇବ। କାହାର ନା ଯେଉଁ ଭିଲେଜ ଗୁଡ଼ାକ ଆମର ରହିଛି ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରିରେ ବା ଇଣ୍ଟରନ୍ୟାସନାଲ ଲ୍ୟାଣ୍ଡ ବର୍ଡରରେ, ତାକୁ ଡେଭଲପମେଣ୍ଟ କରାଇବ। This is correct. So both are correct here. 1 and 2 are correct here. ବୁଝିଲା question? Next question, B-2 Spirit stealth bomber, ଠିକ୍ ଅଛି? B-2 stealth bomber ଯେଉଁଟା ଅଛି, ସେଇଟା କାହାର, କେଉଁ ଦେଶର? ଏଇଟା ରିସେଣ୍ଟଲି ନ୍ୟୁଜ୍ରେ ଦେଖାଇଥିଲା। ଏଇଟା ହେଲା କ'ଣ? Deployed by USA in the Indian Ocean. This is correct. କାହିଁକି ନା ଆମର ଯେଉଁ ଇରାନ ଯେଉଁ ଜିନିଷ କରୁଛି, ଠିକ୍ ଅଛି, ଇରାନକୁ ଶୋ କରିବା ପାଇଁ କି ଆକ୍ଚୁଆଲି ଟ୍ରୁ ପାୱାର କ'ଣ। ଛଅଟା ଆମର ଯେଉଁ B-2 Spirit stealth bomber ଅଛି, USA deploy କରୁଛି କେଉଁଠି ନା ଇଣ୍ଡିଆନ୍ ଓସନ୍ରେ, ସୋ that ଯେଉଁ ମିଡିଲ୍ ଇଷ୍ଟରେ ଆମର ଯାହା ବି ପ୍ରୋବ୍ଲେମ୍ ହେଉଛି ଏବେ, ତୁମେମାନେ ଦେଖୁଛ ରେଡ୍ ସିରେ ଯାହା ବି ହେଉଛି, ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ। ସିମ୍ପଲ୍ ଜିନିଷ ମନେ ରହିବ। ଏଇଟା ହେଲା କ'ଣ? A is the right answer. But ପର୍ମଟା ହେଲା କ'ଣ? It is a hypersonic missile developed by Russia. Next question, Bangkok Vision 2030, ଏଇଟା ନ୍ୟୁଜ୍ରେ ଥିଲା। ଏଇଟା ହେଲା କ'ଣ? ଦେଖ, ଆମର ଗୋଟେ ସାର୍କ ଅଛି, ଠିକ୍ ଅଛି, ଗୋଟେ ଆସିଆନ୍ ଅଛି, ଗୋଟେ ଆମର କ'ଣ ବିମଷ୍ଟେକ୍ ଅଛି, ଠିକ୍ ଅଛି? ତ ସାର୍କର କୌଣସି ମିଟିଂ ହୁଏନି, କାହିଁକିନା ପାକିସ୍ତାନ ଅଛି ଯେହେତୁ, ସେଥିରେ ଇଣ୍ଡିଆ ବି ପ୍ରେଜେନ୍ସ ରହିଛି। ତ ଇଣ୍ଡିଆ ଯାହା ଜିନିଷ କହିବ, ପାକିସ୍ତାନ କହିବ ନା ଏଇଟା କରିବାନି, due to the opposing nature. ତ ସାର୍କ ଆମର କ'ଣ ହେଇଛି? ଟୋଟାଲ୍ ଠପ୍ ହେଇକି ପଡ଼ିଛି, ତାର କୌଣସି ମିଟିଂ ହେଇନି। ବଟ୍ ବିମଷ୍ଟେକ୍ରେ ନା ବହୁତ ଆମର କ'ଣ ଅଛି ନା ପୋଟେନ୍ସିଆଲ୍ ଅଛି। ତ ପୋଟେନ୍ସିଆଲ୍ ଯେହେତୁ ଅଛି, ତ ଆର ଗୋଟେ ଆମର କ'ଣ ହେଇଥିଲା ନା ଆନୁଆଲ୍ ମିଟିଂ ହେଇଥିଲା। କେଉଁଠି ହେଇଥିଲା ନା ଥାଇଲାଣ୍ଡରେ ହେଇଥିଲା। ଥାଇଲାଣ୍ଡର କ୍ୟାପିଟାଲ ହେଲା କ'ଣ? ବ୍ୟାଙ୍କକ୍। ତ ବ୍ୟାଙ୍କକ୍ ଭିଜନ୍ 2030 ହେଲା କ'ଣ? It is for the BIMSTEC, ବୁଝିଲା? ବିମଷ୍ଟେକ୍ ପାଇଁ ଏଇଟା ଗୋଟେ ଭିଜନ୍ ଦେଇଛି କି ବିମଷ୍ଟେକ୍ର ଯେଉଁ କଣ୍ଟ୍ରିଜ୍ ଗୁଡ଼ାକ ଅଛି, ସେମାନେ 2030 ମସିହା ଭିତରେ କେତେ ଯାଏ ଡେଭଲପମେଣ୍ଟ କରିବେ, କେମିତି କ'ଣ ଡେଭଲପମେଣ୍ଟ କରିବେ। ତ ଆ ଦେହରେ କେତେ ଜଣ ଆମର ମେମ୍ବର ଅଛନ୍ତି ଗଣିଦେବା। Bay of Bengal Initiative Technical Sector ଯେଉଁଟା ଆମର ଅଛି। ଓକେ, ଗୋଟେ କାମ କରିବ, ବିମଷ୍ଟେକ୍ର ଯେଉଁ ଫୁଲ୍ ଫର୍ମ ଅଛି ନା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଣ୍ଡ ଆର ହେଡ଼କ୍ୱାର୍ଟର ତୁମର କେଉଁଠି ଅଛି? ହେଡ଼କ୍ୱାର୍ଟର ଇନ୍ ଢାକା, ଠିକ୍ ଅଛି? ବନିଥିଲା କେବେ? 1997ରେ। ଗୋଟେ କାମ କର ହେଲା, ତ ଏଇ ଯେଉଁ ବିମଷ୍ଟେକ୍ ବିଷୟରେ ନା ଯାହା ବି ଡିଟେଲ୍ସ ଜାଣିଛ କି ଯେମିତିକି ତାର ହେଡ଼କ୍ୱାର୍ଟର କ'ଣ, କେଉଁଠି ଅଛି, କେବେ ବନିଥିଲା ଆଣ୍ଡ ତାର ଫୁଲ୍ ଫର୍ମ କ'ଣ, ଠିକ୍ ଅଛି? ଆମର ଏଇ ଯେଉଁ 2030 ମସିହାରେ ଭିଜନଟା ଯେଉଁଟା ଅଛି, ଏଇ ବର୍ଷ କେଉଁଠି ଆମର ହେଇଥିଲା ତାର ମିଟିଂ, 2025 ମସିହାରେ ତାର ମିଟିଂ କେଉଁଠି ହେଇଥିଲା, ଏତିକି ଜିନିଷ କମେଣ୍ଟ ସେକ୍ସନରେ ଜଣାଇବ, ସୋ that ତୁମର ରିଭିଜନ୍ ହେଇଯିବ। ଟୋଟାଲି ଯେଉଁ ବିମଷ୍ଟେକ୍ ଉପରେ ନା ତୁମର ଟୋଟାଲ ରିଭିଜନ୍ ହେଇଯିବ। ଆଲଙ୍ଗ ୱିଥ୍ that କେଉଁ କେଉଁ କଣ୍ଟ୍ରି ମାନେ ଆର ମେମ୍ବର ଅଛନ୍ତି, ବୁଝିଲା?
ତ ଏଇ ଜିନିଷ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। Then next question, back in 1932, the Nizam of Hyderabad, in coordination with the British, established what was then one of the India's largest airfield. ଇଣ୍ଡିଆର ସେତେବେଳର ବଡ଼ ଏୟାରଫିଲ୍ଡ କିଏ ବନେଇଥିଲା ନା 1932 ମସିହାରେ ନିଜାମ ଅଫ୍ ହାଇଦ୍ରାବାଦ ଆଣ୍ଡ ବ୍ରିଟିଶର୍ସ ମାନେ ମିଶିକି ବନେଇଥିଲେ, ଯେଉଁଟାକି ୱାର୍ଲଡ ୱାର୍ ଟୁରେ ବି ୟୁଜ୍ ହେଇଥିଲା। Bombed by the Indian Air Force during the Operation Polo. Operation Polo ବେଳେ ବି ଆମର ୟୁଜ୍ କରିଥିଲା କିଏ? Indian air force. And ଯେତେବେଳେ ଆମର ଇଣ୍ଡୋ ଚାଇନା ୱାର୍ ହେଇଥିଲା 1962 ମସିହାରେ, ସେତେବେଳେ ବି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ୍ ଆମକୁ ପ୍ରୋଭାଇଡ଼ କରିଥିଲା। ତ ଏଇଟା ଆମର କେଉଁ ଏୟାର ଷ୍ଟ୍ରିପ୍ ଉପରେ କଥାବାର୍ତ୍ତା କରାହେଉଛି? That is your Mamnoor air strip. ତ ଆକୁ ରିଭାଇଭାଲ୍ କରିବା ପାଇଁ ଆମର ପ୍ଲାନିଂ ଆସିଛି। ଆକ୍ଚୁଆଲି ଏଇଟା once India's biggest airfield, right? ତ ଏବେ ଏଇଟା କ'ଣ ହେଇକି ଅଛି? ଟୋଟାଲ ବିଚ୍ଛିନ୍ନ ହେଇକି ପଡ଼ିଛି। ତ ଏଇଟାକୁ ଆମେ କ'ଣ କରିବା? ସୁଧାରିବା, ତାର କିଛି ଡେଭଲପମେଣ୍ଟ କରାଇବା। ସେଥିପାଇଁ ଏଇଟା ଆମର ନ୍ୟୁଜ୍ରେ ବନେଇଥିଲା। Next question, read the given statements carefully and choose the correct answer. Statement 1 କ'ଣ ଦେଇଛି? ରେମିଟାନ୍ସେସ୍। ରେମିଟାନ୍ସେସ୍ ମାନେ କ'ଣ? ଯେଉଁ ସପୋଜ ଗୋଟେ ଲୋକ ବାହାର ଦେଶକୁ ଗଲା, ବାହାର ଦେଶକୁ ଯାଇକି ସେ କ'ଣ କରିବ? ପଇସା ଇନକମ୍ କରିବ। ପଇସା ଇନକମ୍ କଲା ପରେ ତା ଘରକୁ ତ ପଇସା ପଠାଇବ ନା ନାହିଁ? ଯେତେବେଳେ ପଇସା ପଠାଇବ ନା, ତା ଉପରେ କିଛି ଟ୍ୟାକ୍ସେସ୍ ଆମର କ'ଣ ହୁଏ, ରଖିଥାଏ ଗଭର୍ଣ୍ଣମେଣ୍ଟ। ତ ଯେଉଁ ପଇସାଟା ସେ ପଠାଏ, ତାକୁ ଆମେ ରେମିଟାନ୍ସେସ୍ ବୋଲି କହିବା। ରେମିଟାନ୍ସେସ୍ କଲେକ୍ଟ ହେଲା ଆଣ୍ଡ ସେଇଟା ଆମର ଜିଡିପି କାଲକୁଲେଟ୍ରେ ହେଲ୍ପ କରିଥାଏ। Remittances from the advanced economy. Advanced economy ମାନେ countries just like USA, UK, Singapore, ଠିକ୍, ଯେଉଁମାନେ ଡେଭଲପଡ ହେଇକି ଅଛନ୍ତି, have risen steadily in the recent year. This is correct. ଆମେ ଯଦି ଦେଖିବା ନା କି ରିସେଣ୍ଟ ଇୟର୍ସରେ ଆମର ସବୁଠାରୁ ଅଧିକା କେଉଁଠି ଆସୁଥିଲା ଆମର ଯେଉଁ ରେମିଟାନ୍ସେସ୍ ଅଛି? ଗଲ୍ଫ କଣ୍ଟ୍ରିରୁ ଆସୁଥିଲା। କାହିଁକିନା ଲୋକମାନେ ସେଠିକି ଯାଉଥିଲେ, ସେଠି ଖଟୁଥିଲେ, ଜେନେରାଲି ୱାର୍କର୍ସ, ଆଣ୍ଡ ସେମାନେ ରେମିଟାନ୍ସେସ୍ ପଠାଉଥିଲେ। ବଟ୍ ରିସେଣ୍ଟଲି ଆମର ଟ୍ରେଣ୍ଡ ଚେଞ୍ଜ ହେଇଛି। ଟ୍ରେଣ୍ଡ କ'ଣ ଚେଞ୍ଜ ହେଇଛି ନା ଯେଉଁ ଆମର ଅଛନ୍ତି ନା ଆଡ଼ଭାନ୍ସଡ ଇକୋନୋମି ବା ଆମର ଡେଭଲପଡ କଣ୍ଟ୍ରିରୁ ରେମିଟାନ୍ସ ଅଧିକା ଆସୁଛି। ତ ଇଏ ଓଭରଟେକ୍ କରିଛି କାହାକୁ ନା GCC, Gulf Cooperation Council, which have traditionally contributed the largest share. ଠିକ୍ ଅଛି, ତ ବୁଝିହେଲା question. Second number statement, the economic downturn caused by the COVID-19 pandemic. ଠିକ୍ ଅଛି, ଏଇଟା କାହିଁକି ହେଇଛି ନା due to the COVID-19 pandemic and nationalization. Nationalization ମାନେ କ'ଣ? ଯେମିତି ଆମର ଇଣ୍ଡିଆରେ ଅଛି କ'ଣ ମେକ୍ ଇନ୍ ଇଣ୍ଡିଆ, କିମ୍ବା ଆମର ଯେଉଁ ନିଜର ଲୋକାଲ କମ୍ୟୁନିଟି ଅଛନ୍ତି, ଲୋକାଲ ଲୋକ ଅଛନ୍ତି, ତାଙ୍କୁ ଆମେ ଜବ୍ ପ୍ରୋଭାଇଡ଼ କରିବା। Like that, the Gulf Cooperation Council ମାନେ ବି ସେମାନେ ଡିସାଇଡ଼୍ କରିଛନ୍ତି କି ଆମର ଯେଉଁ ଦେଶର ଲୋକମାନେ ଅଛନ୍ତି, ନାଗରିକମାନେ ଅଛନ୍ତି, ତାଙ୍କୁ ହିଁ ଆମେ ଫାର୍ଷ୍ଟ ଜବ୍ ପ୍ରୋଭାଇଡ଼ କରିବା ପ୍ରାୟୋରିଟି ବେସିସ୍ରେ। ତ ସେଥିପାଇଁ ଇଣ୍ଡିଆର ଯେଉଁ ଲେବର ଫୋର୍ସ ଅଛି ଇନ୍ ଜିସିସି, ସେଇଟା ରିଡ୍ୟୁସ୍ ହେଇ ହେଇ ଚାଲିଛି and that affects also our remittances. This is also correct. That means statement 1 and 2 are correct and statement 2 is the correct explanation of statement 1. ତ ଏଇଟା ହେଲା ଏ ହେଇଯିବ right answer here. Set in the backdrop of the Indo-Pakistan War 1965, inspired by the former Prime Minister Lal Bahadur Shastri's vision for Jai Jawan Jai Kisan, Manoj Kumar, ଠିକ ଅଛି, Manoj Kumar as this film's protagonist is seen the first half as a farmer and the latter half as a army man. ଠିକ୍ ଅଛି, ତ ଏ ହେଲା କ'ଣ? ଏଇଟା କେଉଁଠି, କେଉଁ ଫିଲ୍ମ ବିଷୟରେ ଆମେ କହୁଛେ? That is ଉପକାର ଫିଲ୍ମରେ ଆମର କ'ଣ ମନୋଜ କୁମାରଙ୍କର ଭୂମିକା ଏମିତି ଥିଲା କି ଫାର୍ଷ୍ଟ ହାଫ୍ରେ ସେ ଗୋଟେ ଫାର୍ମର ଥିଲେ ଆଣ୍ଡ ସେକେଣ୍ଡ ହାଫ୍ରେ ସେ ଗୋଟେ ଆର୍ମି ମ୍ୟାନ୍ ବନିଥିଲେ। ମୋଟାମୋଟି ଭାବରେ ଆମେ ଦେଖିବା ନା, ଏ କୋଶ୍ଚିନ୍ କ'ଣ କହୁଛି ନା ଓବିଚୁଆରୀରୁ କୋଶ୍ଚିନ୍ ତୁମକୁ ପଚାରୁଛି। ଓବିଚୁଆରୀରେ କୋଶ୍ଚିନ୍ ଆସେ, ଆମେ ଜାଣିଛେ। ଓବିଚୁଆରୀ ମାନେ ହେଲା କ'ଣ? ଜଣେ ଯଦି ରିନାଉଣ୍ଡ ପର୍ସନ୍ ଡେଥ୍ ହେଇଥିବ, ତାପରେ ଆମେ ତାଙ୍କ ଉପରେ କୋଶ୍ଚିନ୍ ବନାଏ। ସୋ ମନୋଜ କୁମାରଙ୍କର at the age of 87 ମୁମ୍ବାଇରେ ଏବେ ଡେଥ୍ ହେଇଛି। For that reason we are discussing this thing. ମନେ ରଖିବ ସେ କେଉଁ ଫିଲ୍ଡକୁ ବିଲଙ୍ଗ କରନ୍ତି? ଆମର ଯେଉଁ ଫିଲ୍ମ ଲାଇନ୍ ଅଛି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି ସେ। ଠିକ୍ ଅଛି, so these were the 15 question. I hope କି ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ। ଆମେମାନେ ଏଗେନ୍ ଯେମିତି କହିଲି କି କଣ୍ଟିନ୍ୟୁଅସଲି ଏବେ ଆମେ ଅପଲୋଡ଼ କରିବା, ଯେମିତି ପଢ଼ୁଥିଲେ ଆମେ ସେଇଟାକୁ ପଢ଼ିବା। ଆମେ ଜାଣିଛେ ଜୁଲାଇ ମନ୍ଥରେ ଆମର କ'ଣ ଅଛି? ଓସିଏସ୍ ଏକ୍ଜାମିନେସନ୍ ଅଛି। ଆଣ୍ଡ ତୁମମାନେ ଯଦି କଣ୍ଟିନ୍ୟୁଅସଲି ଏ ଭିଡ଼ିଓସ୍ ଗୁଡ଼ାକ ଦେଖିବ, ତୁମର ପ୍ରାକ୍ଟିସ୍ ହେଇଯିବ। Along with that, you can see also the previous year question. ଠିକ୍ ଅଛି, ମୁଁ ଏଇଟାକୁ ସଲ୍ଭ କରିକି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ଅପଲୋଡ଼ କରେଇଛି, ତୁମମାନେ ସେଇଟା ବି ଦେଖିପାରିବ। ତ ତୁମର ପ୍ରିଲିମ୍ସରେ ତୁମକୁ ବହୁତ ହେଲ୍ପ କରିବ। ଲାଷ୍ଟଲି, ତୁମମାନେ ଏ ଯେଉଁ ଭିଡ଼ିଓ ଅଛି ନା, ଏ ଭିଡ଼ିଓରେ ଯାହା ବି ପଢ଼ିଲେ ତାର କଣ୍ଟେଣ୍ଟର ପିଡିଏଫ୍ କେଉଁଠୁ ମିଳିବ? ଆମର ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରାଯାଇଥିବ କେଉଁଠି? ଡେସ୍କ୍ରିପସନ୍ ସେକ୍ସନରେ। ତାକୁ ଜଏନ୍ କରିବ। ସେଠି ତୁମକୁ ଏ କଣ୍ଟେଣ୍ଟର ପିଡିଏଫ୍ ତୁମକୁ ପ୍ରୋଭାଇଡ଼ କରାଯାଇଥିବ ଆଲଙ୍ଗ ୱିଥ୍ the explanation. ତାକୁ ଥରେ ରିଭିଜନ୍ ପର୍ପଜ୍ ପାଇଁ ୟୁଜ୍ କରିବ। ଠିକ୍ ଅଛି, thank you for watching this video.